ବିଶ୍ୱର ସବୁଠାରୁ ଧନଶାଳୀ ବ୍ୟକ୍ତି ଓ ଟେସ୍ଲା କମ୍ପାନୀ CEO Elon Musk ଯଦି ଟ୍ୱିଟର କିଣିବା ଯୋଜନାରୁ ଓହରି ଯାଇଛନ୍ତି, କିନ୍ତୁ ଟ୍ୱିଟରର ଅଂଶଧନକାରୀ ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଏଲନ୍ ମସ୍କଙ୍କ 44 ବିଲିୟନ ଡଲାରର କିଣାବିକା ଚୁକ୍ତିକୁ ଟ୍ୱିଟରର ଅଂଶଧନକାରୀ ଅନୁମୋଦନ କରିଛନ୍ତି। ଅଂଶଧନକାରୀ ଫୋନ୍ ଓ ଲ୍ୟାପଟପ୍ ମାଧ୍ୟମରେ ଭୋଟ ଦେଇ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ଏହି ଅନୁମୋଦନ ସେହି ସମୟରେ ଆସିଛି, ଯେଉଁ ସମୟରେ ମସ୍କ ଏହି ଚୁକ୍ତିରୁ ଓହରିବା ପାଇଁ ଆଇନଗତ ଲଢ଼େଇ ଜାରି ରଖିଛନ୍ତି। ଏହି ଚୁକ୍ତିକୁ ଲଙ୍ଘନ କରୁଥିବାରୁ ମସ୍କଙ୍କ ବିରୋଧରେ ଟ୍ୱିଟର ମାମଲା ରୁଜୁ କରିଛି। ଗତ ଏପ୍ରିଲ ମାସରେ ମସ୍କ ଟ୍ୱିଟର ସେୟାର ପିଛା 54.20 ଡଲାରରେ କିଣିବା ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଡିଲ୍ ବେଳେ ଟ୍ୱିଟରରେ ଥିବା ସ୍ପାମ୍ ଓ ଫେକ୍ ଆକାଉଣ୍ଟ ବାବଦରେ ତାଙ୍କୁ ଭୁଲ ସୂଚନା ଦିଆଯାଇଥିବା କହି ସେ ଏଥିରୁ ଓହରି ଯାଇଥିଲେ, ଯାହାପରେ ଏବେ ଟ୍ୱିଟର ସେୟାର ପିଛା ମୂଲ୍ୟ 41 ଡଲାରକୁ ଖସି ଆସିଥିଲା। ଟ୍ୱିଟର ଓ ମସ୍କଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ ଏବେ କୋର୍ଟରେ ପହଞ୍ଚିଛି। ଆସନ୍ତା ମାସରେ ଏହାର ଶୁଣାଣି ହେବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।